ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ଅଛି ଯେ କେନ୍ଦ୍ର ସରକାର ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଛି, ଶିକ୍ଷା ମନ୍ତ୍ରାଳୟ ଅଛି, ସେ ଗୋଟେ ନୋଟିଫିକେସନ୍ ଆଜି ଜାରି କରିଛନ୍ତି ଯେ ପିଲାମାନଙ୍କର ଯେଉଁ ପ୍ରଥମ ଶ୍ରେଣୀ କ୍ଲାସ୍ରେ ଯେଉଁ ନାମ ଲେଖା ହେଉଛି, ପିଲାମାନଙ୍କ ବୟସ ସରକାର ବଦଳାଇବା ପାଇଁ କହିଛନ୍ତି। ସେ ନୋଟିସ୍ରେ ସମସ୍ତ ଯେଉଁ ଷ୍ଟେଟ୍ ଅଛି ଏବଂ ୟୁନିୟନ୍ ଟେରିଟୋରି ଅଛି, ସମସ୍ତ ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରି ଯେଉଁ ଅଛି, ସମସ୍ତଙ୍କୁ ନୋଟିଫିକେସନ୍ ଜାରି କରାଯାଇଛି ଯେ ପିଲାମାନଙ୍କର ଯେଉଁ ପ୍ରଥମ ଶ୍ରେଣୀ ନାମ ଲେଖା ବୟସକୁ ପରିବର୍ତ୍ତନ କରାଯିବ। କାହିଁକିନା ସରକାର ଯେଉଁ NEP ଅଛି, National Education Policy 2020 ଯେଉଁ ଅଛି, ସେଟାକୁ ଲାଗୁ କରିବାକୁ ଆଗକୁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସେଇ ଆଧାରରେ ପ୍ରଥମ ଶ୍ରେଣୀରେ ଯେଉଁ ପିଲାମାନଙ୍କ ନାମ ଲେଖିବା ଯେଉଁ ବୟସ ଅଛି, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ କରିଛନ୍ତି। ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ତ ଆପଣ ଏଠି ଦେଖିପାରୁଥିବେ ଯେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ଏକ ଟ୍ୱିଟର ହ୍ୟାଣ୍ଡେଲରେ ଏକ ନୋଟିସ୍ ଅଛି, ଯେଉଁଠିକି ଲେଖା ହେଇଛି ଯେ Department of School Education and Literacy, Ministry of Education, in a letter dated 15/2/2024 with reference department official letter number 92/20 IS 3 dated 31/03/221 31/3/2021, followed by department office letter of even number dated 9/2/2023, requested all state UT to ensure that the age of admission to school. ତ ସେଇ ସ୍କୁଲ ଆଡ଼ମିସନ୍ ଏଜ୍ କ'ଣ ସରକାର ପରିବର୍ତ୍ତନ କରିଛନ୍ତି, ଆସନ୍ତୁ ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ଗୋଟେ ଲେଟର୍ ଆସିଛି। ସେ ଲେଟର୍ଟା ଆମେ ସେଇଟା କ'ଣ ପଢ଼ିବା ଆଜି। I would like to invite kind attention to this department official letter ଯେଉଁ ଅଛି, ସେ ଅଫିସିଆଲ ଲେଟର୍ ଦର୍ଶାଯାଇଛି ଯେ ଯେଉଁ followed by department even number dated copies enclosed, wherein all state UT are requested to align the age of admission as per the provision contained in National Education Policy 220 and Right of Education to Free and Compulsory Education Act 2009 and ensure admission to grade 1 at the age of 6 plus year. ତାହେଲେ ସରକାର ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ, ପିଲାମାନେ ଏଥରକ 6 ବର୍ଷରୁ ଅଧିକ ହେଲେ ଯାଇକି ପ୍ରଥମ ବା ଗ୍ରେଡ୍ ୱାନ୍ରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। The session 2024-25 is soon to begin, when new admission will take place. It is expected that the age in your state UT has now been aligned to 6 plus for admission to grade 1 accordingly. ତାହେଲେ ବର୍ତ୍ତମାନ ସମସ୍ତ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ସରକାର ଅଛି, ସେ ସରକାରମାନଙ୍କୁ କେନ୍ଦ୍ର ସରକାର ଯେଉଁ ଶିକ୍ଷା ମନ୍ତ୍ରାଳୟ ଗୋଟେ ଲେଟର୍ କରିଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେଉଁ ଗ୍ରେଡ଼୍ ୱାନ୍ରେ ଆଡ଼ମିସନ୍ ହେବ, ସେଠି ପିଲାମାନଙ୍କର ବୟସ 6+ ହେବା ଦରକାର ବା 6 ବର୍ଷରୁ ଅଧିକ ହେବା ଦରକାର ବା 7 ବର୍ଷ ହେବା ଦରକାର। ତ ଏଇ ଅନୁସାରେ I request to kindly look into the matter personally to ensure compliance and share the implementation status of same by 22/2024. For the purpose, you may share the notification instruction passed by you in this regard. ତା ସହିତ ଯାହା ଷ୍ଟେପ୍ ନିଆଯାଇଛି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ, ସେ ଷ୍ଟେପ୍ଟି ଶିକ୍ଷା ମନ୍ତ୍ରାଳୟକୁ ଜଣାଇବା ପାଇଁ ସେଥିରେ ଚିଠିରେ ମଧ୍ୟ ଦର୍ଶାଯାଇଛି। ଏଠି ଦେଖନ୍ତୁ, ଅର୍ଚ୍ଚନା ଶର୍ମା ଅସ୍ୱସ୍ତି ଯେ ଲେଟରଟି କରିଛନ୍ତି। ତ ସେଇ ଅନୁସାରେ ଏଥରକ ରାଜ୍ୟ ସରକାରମାନେ ତାଙ୍କର ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଆଡ଼ମିସନ୍ କରିବା ପାଇଁ, ପ୍ରାଇଭେଟ୍ ସ୍କୁଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସରକାରୀ ସ୍କୁଲ ହେଉ, ସେମାନେ ଯେଉଁ ପିଲାଙ୍କୁ ଆଡ଼ମିସନ୍ କରିବେ, ପିଲାମାନଙ୍କର ଆଡ଼ମିସନ୍ ଏଜ୍ ବର୍ତ୍ତମାନ ଯେଉଁ ପ୍ରଥମ କ୍ଲାସ୍ରେ 6ରୁ 6 ବର୍ଷରୁ ଅଧିକ ହେବା ଦରକାର, ଯାହାକି 7 ବର୍ଷ ହେବା ଦରକାର। ସେଥିପାଇଁ ଏକ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନୋଟିସ୍ ଜାରି କରିଛି। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।